ତେବେ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ଼ କଡ଼ା ଦଣ୍ଡବିଧାନ କରାଯିବ, ଏଭଳି ଦାବି କରାଯାଇଛି ପୀଡ଼ିତାଙ୍କର ବାପାଙ୍କ ତରଫରୁ ଏବଂ ନ୍ୟାୟ ବା ଜଷ୍ଟିସର ଦାବି ସେ କରିଛନ୍ତି। ଏପଟେ ବର୍ତ୍ତମାନ ତଦନ୍ତକୁ ଜୋରଦାର କରାଯାଇଛି। କ୍ରାଇମ୍ ସ୍ପଟରେ ପୋଲିସ ପହଞ୍ଚିଛି। ପ୍ରତିଟି ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଉଛି ଏବଂ ଅଧିକରୁ ଅଧିକ ପ୍ରମାଣ ସଂଗ୍ରହ କରିବା ପାଇଁ ଡ୍ରୋନ୍ର ସହାୟତା ନିଆଯାଇଛି। ଡ୍ରୋନ୍ ସହାୟତାରେ ପୁରା ଅଞ୍ଚଳକୁ ଛାନଭିନ କରାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଯଦିଓ ସେମାନଙ୍କର ଆଇଡେଣ୍ଟିଫିକେସନ ବା ପରିଚୟ ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ ସେମାନେ କେଉଁ ଅଞ୍ଚଳର ବୋଲି। କିନ୍ତୁ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 3ରେ ରହିଛି ଏବଂ କୁହାଯାଉଛି 4ରୁ 5 ଜଣ ଏଥିରେ ସମ୍ପୃକ୍ତି ରହିଛି ବା ଏଥିରେ ଇନଭଲଭମେଣ୍ଟ ରହିଛି। ସେଇ ଆଉ ବାକି ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ପୋଲିସର ଧରପକଡ଼ ଜାରି ରହିଛି। ଇଏ ଅଧିକ ଆଲୋଚନା କରିବା, ସତ୍ୟଜିତ ସେନାପତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଦୁର୍ଗାପୁରରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସତ୍ୟଜିତ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ଦୁଇଟି ଆଙ୍ଗେଲ ରହିଛି। ଗୋଟେ ପଟେ ପୀଡ଼ିତାଙ୍କର ଅବସ୍ଥା କେମିତି ରହିଛି, ପ୍ରଶାସନିକ ସ୍ତରରେ କିଭଳି ଭାବରେ ତାଙ୍କୁ ସୁବିଧା ଯୋଗାଇ ଦିଆଯାଉଛି, ଏପଟେ ତଦନ୍ତ ପ୍ରକ୍ରିୟା ବା ଇନଭେଷ୍ଟିଗେସନ ବର୍ତ୍ତମାନ କେମିତି ଚାଲିଛି, କଣ ଅପଡେଟ୍ ସୂଚନା ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ ସିଧା ପ୍ରଥମେ ହେଉଛି ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଭିଜୁଆଲ ଦେଖିବି, ମୋ ସହଯୋଗୀ ଅବିନାଶ ଅଛନ୍ତି। ଚିତ୍ର ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ରାସ୍ତା ଯୋଉ କଲେଜକୁ ରହିଥିଲା, ଯୋଉ କ୍ୟାମ୍ପସକୁ ଯିବାକୁ ଇଏ ହେଉଛି ମୁଖ୍ୟ ରାସ୍ତା। ଏବଂ ଠିକ ଏ ରାସ୍ତାର ଯଦି ଆପଣ ଦେଖିବେ ଯେ 100 ମିଟର ଭିତରେ ଜଙ୍ଗଲ ଆରମ୍ଭ ହଉଛି, ଅର୍ଥାତ୍ କଲେଜରୁ ଟିକିଏ ଦୂର, 1 କିଲୋମିଟର, ମୁସ୍କିଲରେ 1 କିଲୋମିଟର ହେବ। 1 କିଲୋମିଟର ପରେ ଠିକ ରାସ୍ତାର 100 ମିଟର ବାମ ପଟକୁ ଏକ ଜଙ୍ଗଲ ଆରମ୍ଭ ହଉଛି। ଯୋଉ ଜଙ୍ଗଲର ଚିତ୍ର ଆମେ ଦେଖାଉଛୁ, ସେ ଜଙ୍ଗଲ ହଉଛି କ୍ରାଇମ ସ୍ପଟ, ଯୋଉଠି ଏ ଘଟଣା ଘଟିଛି, ଯୋଉଠି ଏଭଳି ଗୋଟେ ନୃଶଂସ ଘଟଣା ଘଟିଛନ୍ତି। ଅପରାଧୀମାନେ ସେମାନେ ଏଇ ଜଙ୍ଗଲର ସାହାରା ନେଇଥିଲେ। ଆଉ ଏ ବିଶ୍ୱାସ କରନ୍ତୁ ଆପଣ, ଏଇ ଜଙ୍ଗଲକୁ ସାଧାରଣ ଭାବରେ ଦିନରେ ଆସିବାକୁ ମଧ୍ୟ ଭୟ ଲାଗୁଛି, କାରଣ ଏଇ ଜଙ୍ଗଲ ଭିତରକୁ ଆପଣ ଯେତେବେଳେ ପଶିବେ, ପୁରା ଘଞ୍ଚ ଜଙ୍ଗଲ ରହିଛି, ଅନ୍ଧାର ଦେଖାଯାଉଛି, ଦିନରେ ସୂର୍ଯ୍ୟ କିରଣ ମଧ୍ୟ ଭିତରକୁ ଠିକ ଭାବରେ ଆସୁନି। ଏଭଳି ପରିସ୍ଥିତିରେ ରାତ୍ରି ସମୟରେ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ପରିସ୍ଥିତି ହଉଥିବ ଏ ଜଙ୍ଗଲ ଭିତରେ। ତେଣୁକରି ଏହାର ଗୋଟେ ସୁବିଧା ଫାଇଦା ଉଠେଇଛନ୍ତି ଅପରାଧୀମାନେ, ଯାହାଫଳରେ ଯେତେବେଳେ ଆ ଭିତରକୁ ଯୋଉ ଛାତ୍ରୀ ଜଣକୁ ସେମାନେ ନେଇ ଆସିଛନ୍ତି, ଆ ଭିତରେ ଯେତେବେଳେ ସେମାନେ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି, ସେ ସମୟରେ ସେ ଯଦି ଚିତ୍କାର କରିଥିବେ, ତାହେଲେ ସେ ଶବ୍ଦ ମଧ୍ୟ ରାସ୍ତାକୁ ଯିବା ସମ୍ଭବ ନୁହଁ। କାରଣ ସାମ୍ନାରେ ଯଦି ବା ଆଇକ୍ୟୁ ମେଡିକାଲ କଲେଜକୁ ଯିବାକୁ ମୁଖ୍ୟ ରାସ୍ତା, କିନ୍ତୁ ଏ ରାସ୍ତାରେ କୌଣସି ଦୋକାନ ବଜାର ନାହିଁ, କୌଣସି ଘର ନାହିଁ, ନିଛାଟିଆ ରାସ୍ତା। ଏବଂ ସାଧାରଣ ସମୟରେ ରାତ୍ରି ସମୟରେ ଯେଉଁମାନେ ରହିଛନ୍ତି, ସେମାନେ ଅଧିକ ଲୋକ କଲେଜକୁ ଯିବା ଆସିବା କରୁନଥିବେ। ଏବଂ ରାସ୍ତାଠୁ ଇଏ ଜଙ୍ଗଲ ଯୋଉ ଜାଗାରେ କ୍ରାଇମ ସ୍ପଟ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଯୋଉ କ୍ରାଇମ ସ୍ପଟର ଚିତ୍ର ଦେଖାଉଛୁ, ଇଏ ହଉଛି କ୍ରାଇମ ସ୍ପଟ। ଏଉଠୁ ଯଦି ଆପଣ ଦେଖିବେ, ମୁଖ୍ୟ ରାସ୍ତାକୁ ପାଖାପାଖି 150 ମିଟରରୁ 200 ମିଟର ହେଇଯାଉଛି ଯେତେବେଳେ କ୍ରାଇମ ସ୍ପଟରେ ଆମେ ପହଞ୍ଚୁଛୁ। ତେଣୁ ଏତେ ଦୂରରୁ ବାହାରକୁ ଶବ୍ଦ ଯିବା ମଧ୍ୟ ସମ୍ଭବ ନୁହଁ। ତେଣୁ ଚିତ୍କାର କରିବ ବା ଆ ଭିତରେ କିଏ ରହୁଥିଲେ, ଏକଥା ମଧ୍ୟ ସାଧାରଣ ଭାବରେ କେହି ଶୁଣିପାରିବେ ନାହିଁ, କେହି ଜାଣିପାରିବେ ନାହିଁ। ଯଦି କୌଣସି ପୋଲିସ ପେଟ୍ରୋଲିଂ ମଧ୍ୟ ରାସ୍ତାରେ ଯାଉଥିବ, ତାହେଲେ ସେମାନେ ମଧ୍ୟ ଆ ଭିତରେ କୌଣସି ଘଟଣା ଘଟୁଛି ଏକଥା ଜାଣିପାରିବେ ନାହିଁ। ତେଣୁ ଏହାର ଗୋଟେ ସୁବିଧା ଫାଇଦା ନେଇଛନ୍ତି ଅପରାଧୀମାନେ, ଆଉ ଏଠି ଘଟଣା ଘଟିଛନ୍ତି ବା ଯୋଉଭଳି ଭାବରେ ଦୁଷ୍କର୍ମ କରିଛନ୍ତି। ଚିତ୍ର ଆପଣ ଦେଖନ୍ତୁ, ଇଏ ପୁରା ଜଙ୍ଗଲର ଚିତ୍ର ଦେଖିବେ। ଇଏ ଜଙ୍ଗଲ ଏତେ ଘଞ୍ଚ ଜଙ୍ଗଲ ରହିଛି, ଯୋଉଠି ନିଶ୍ଚିତ ଭାବରେ କହିପାରିବା ସାଧାରଣ ଭାବରେ କିଛି ମିଟର ଦୂରକୁ ଦୃଶ୍ୟମାନ ହେବା କଷ୍ଟ ହଉଛି। ତେଣୁ ଏ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ କହିପାରିବା, ଆମେ ଚିତ୍ର ମଧ୍ୟ ଦେଖିବା ଯେ ପୋଲିସ ପକ୍ଷରୁ ଯୋଉ ତଦନ୍ତ କଥା ଆପଣ ପଚାରିଲେ, ଦେଖନ୍ତୁ ପୋଲିସ ର ଯୋଉ ବିଭାଗର ଯୋଉ ମାନେ ରହିଛନ୍ତି, ଜଣେ ପରେ ଜଣେ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଏ ସ୍ଥାନରେ ପହଞ୍ଚୁଛନ୍ତି। କ୍ରାଇମ ସ୍ପଟ ଆମେ ଚିତ୍ର ମଧ୍ୟ ଦେଖାଉଛୁ। କିଛି ପୋଲିସ ଅଧିକାରୀ କିଛି ସମୟ ପୂର୍ବରୁ ଆସିଥିଲେ, ବର୍ତ୍ତମାନ ମଧ୍ୟ କିଛି ଅଫିସର ଆସି ପହଞ୍ଚିଛନ୍ତି। ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ ଡ୍ରୋନ୍ ସାହାଯ୍ୟରେ ମଧ୍ୟ, ଯେହେତୁ ଏ ଜଙ୍ଗଲ ଭିତରକୁ ସାଧାରଣରେ ଯିବା କଷ୍ଟକର ଏବଂ ଫୋର ହ୍ୱିଲର ତ ଯାଇପାରିବନି, ଟୁ ହ୍ୱିଲରରେ ଆପଣ ଯାଇପାରିବେ, କିନ୍ତୁ ପୁରା ଜଙ୍ଗଲକୁ ଯିବାକୁ ହେଲେ, ପୁରା ଜଙ୍ଗଲର ଯୋଉ ସ୍ପଟକୁ ବୁଲିବାକୁ ହେଲେ ଆପଣଙ୍କୁ ସେଠିକି ପାଦରେ ଚାଲିକି ଯିବାକୁ ପଡିବ। ତେଣୁ ସବୁ ଜାଗାରେ ଯିବା ସମ୍ଭବ ନୁହଁ, ରାସ୍ତା ନାହିଁ। ତେଣୁ ଏସବୁ କ୍ଷେତ୍ରରେ କୋଉଠି ନା କୋଉଠି ଆମେ କହିପାରିବା ଯେ ମଧ୍ୟ ଡ୍ରୋନରେ ସାହାଯ୍ୟ ନିଆଯାଉଥିଲା। ଏବଂ ଚିତ୍ର ମଧ୍ୟ ଦେଖାଉଛି, ଯୋଉ ତଦନ୍ତକାରୀ ଅଧିକାରୀମାନେ ଅଛନ୍ତି, ଯୋଉ ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏ ସ୍ଥାନରେ ପହଞ୍ଚୁଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ସେ ଘଟଣାସ୍ଥଳ ମଧ୍ୟ ଦେଖୁଛନ୍ତି। ତା ଭିତରେ ଆମେ ଚିତ୍ର ଦେଖାଉଥିଲେ ଆପଣଙ୍କୁ କିଭଳି ଭାବରେ
ସତ୍ୟଜିତ, ଆପଣ ନଜର ରଖିଥାନ୍ତୁ। ଦୁର୍ଗାପୁର କ୍ରାଇମ୍ ସ୍ପଟରୁ ସିଧାସଳଖ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। ଧନ୍ୟବାଦ ସତ୍ୟଜିତ।